ଭୁବନେଶ୍ୱରର ବିଜେଡି କାର୍ଯ୍ୟାଳୟରେ 69ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଜେଡି ସାଂସଦଙ୍କ ସହ ବିଧାୟକ, ମେୟର, କର୍ପୋରେଟର ଏବଂ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସେହିପରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଜେପିର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। କଂଗ୍ରେସ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ କଂଗ୍ରେସ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏଥିରେ କଂଗ୍ରେସର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ସମସ୍ତେ ସହଯୋଗୀ ହେବା ଏବଂ ସମସ୍ତଙ୍କର ଭଲ ମନ୍ଦରେ ଆମେ ପରୋପକାରୀ ହେବା ଏବଂ ସମସ୍ତେ ମିଶିକି ଆମ ଭିତରେ ଭାଇଚାରା ରହିବ। ଆମେ ଗର୍ବିତ ଆମ ଓଡ଼ିଶା ପାଇଁ ଏବଂ ଆମେ ଗର୍ବିତ ଆମ ଭାରତବର୍ଷ ପାଇଁ। ଆମ ସମସ୍ତଙ୍କ ଭିତରେ ସେଇ ଭାଇଚାରା ରହିଲେ ଅନେକ ବାଟକୁ ଆହୁରି ଭାରତବର୍ଷ ହେଇପାରିବ, ଅନେକ ବାଟକୁ ଆହୁରି ଓଡ଼ିଶା ଅଗ୍ରଗତି କରିପାରିବ।
ଆଜି କିନ୍ତୁ ଓଡ଼ିଶାରେ ମାନବିକ ଅଧିକାର, ସାମ୍ବିଧାନିକ ଅଧିକାର, ନାରୀର ଅଧିକାର ଆଜି ପଦଦଳିତ ହେଇଯାଇଛି, ଯେଉଁଥିପାଇଁ ସମଗ୍ର ରାଜ୍ୟ ଆଜି ମ୍ରିୟମାଣ ହେଇଯାଇଛି। ତେଣୁ ଆଜି ସଂକଳ୍ପ ନେବା, ମହିଳାମାନଙ୍କର ଅଧିକାରକୁ ସୁରକ୍ଷା ଦେବା ଏବଂ ତାଙ୍କ ପ୍ରତି ସମ୍ମାନ ଯେଉଁଭଳି ଦେବାର କଥା ଦେବା।
ଶାସନର ସୁଫଳ ଲୋକଙ୍କ ପାଖକୁ କିଭଳି ପହଞ୍ଚିବ, ତା କେବଳ ଆଜି ଆମର ସଂକଳ୍ପ ନୁହେଁ। ଏ ଲଢ଼େଇ କଂଗ୍ରେସ ଲଢ଼ିଛି ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପାଇଁ, ଆଜି ବି ମଧ୍ୟ ଲୋକଙ୍କ ହକ୍ ପାଇଁ କଂଗ୍ରେସ ଏ ଲଢ଼େଇକି ଜାରି ରଖିବ, ସାଧାରଣତନ୍ତ୍ରକୁ ମଜବୁତ କରିବା ପାଇଁ। ଆଜି ଦିନର ଏହା ହିଁ ହେଉଛି ଆମର ସଂକଳ୍ପ।